Guys, this is Parinita. Welcome to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ମୁଁ ଆଜି ଏଇ ଭ୍ଲଗ୍ ବନେଇବାର ରିଜନ୍ ହେଉଛି, ଲାଇକ୍ ମୁଁ ଟ୍ରାଭେଲ୍ କରୁଛି ନୋଇଡା ଟୁ ବୈଷ୍ଣୋଦେବୀ ଟେମ୍ପଲ୍। ତ this is my second time ମୁଁ ଟ୍ରାଭେଲ୍ କରିବି। ଯେତେବେଳେ ବହୁତ ଛୋଟ ଥିଲି ସେତେବେଳେ ଟ୍ରାଭେଲ୍ କରିଥିଲି, ତ ଏବେ ଆଉ ଥରେ ସେକେଣ୍ଡ ଟାଇମ୍ ମୁଁ ଯାଉଛି। ତ ଚାଲନ୍ତୁ, ଆଉ ଘଣ୍ଟାଟେ ପରେ ମେ ବି ମୁଁ ନ୍ୟୁ ଦିଲ୍ଲୀ ଷ୍ଟେସନ୍ ପାଇଁ ବାହାରିବି। ତ ମୋର ଟ୍ରେନ୍ ଅଛି ଲାଇକ୍ 7:50 ଅର୍ 8ରେ। ତ ଏବେ ମୁଁ କ୍ୟାବ୍ ବୁକ୍ କରିକି ତ ନ୍ୟୁ ଦିଲ୍ଲୀ ଷ୍ଟେସନରେ ପହଞ୍ଚିଯିବି। ତ ତାପରେ ଜର୍ଣ୍ଣି ମୋର କେମିତି କେମିତି ରହିଲା ଆପଣମାନେ ମୋ ସହିତ ଦେଖନ୍ତୁ। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ତ ଚାଲନ୍ତୁ। ତ ଫାଇନାଲି ମୁଁ ଆସିକି ଟ୍ରେନ୍ରେ ପହଞ୍ଚିଯାଇଛି। ତ ଦେଖନ୍ତୁ ଏଇଟାର ଭ୍ୟୁ। ତ ଆଫ୍ଟର 10 ଆୱାର୍ସ ଆମେ ବୋଧେ ପହଞ୍ଚିବୁ କଟରା ଷ୍ଟେସନରେ। ତ ଚલો, ଷ୍ଟେ ଟ୍ୟୁନ୍ ଗାଇଜ୍, ବାଏ। ମୁଁ ସେଇଠି ପହଞ୍ଚିକି ଦେଖାବି। So hey guys, very good morning. ତ ମୁଁ ଏବେ ମାନେ ଅଧା ବାଟ ହେଇସାରିଲିଣି। ତ ମୁଁ ଏବେ ଟ୍ରେନ୍ ଟ୍ରାଭେଲ୍ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖୁଛି, ରୁହନ୍ତୁ, ବାହାର ଏବେ ଦେଖାଯିବନି, ମୁଁ ଦେଖେଇବି ପରେ, ଭିଡ଼ିଓ ଆଡ଼୍ କରିଦେବି। ତ ଏବେ ଆମେ ଜଷ୍ଟ ଉଧମପୁରର ଷ୍ଟେସନ୍ କ୍ରସ୍ କଲୁ। ତ ଆଉ ମେ ବି 2 ଆୱାର ପରେ ପହଞ୍ଚିଯିବୁ କଟରାରେ। ତ ସେଇଠୁ ଆମେ ବୈଷ୍ଣୋଦେବୀ ପାଇଁ ଯିବୁ। ତ ଏବେ ତ ଠିକ୍ ଅଛି, ଏବେ ମର୍ଣ୍ଣିଂର 7 o'clock, 6:30 o'clock ହେଇଗଲାଣି, 6:30 ହେଇଗଲାଣି। ତ ମୁଁ ଫୁଲି ଅପଡ଼େଟ୍ ଦେବି ମୁଁ କେତେ।
Ready?
Start करो।
Yeah.
खिड़की के बाहर से, हाँ, ऐसे।
She is Miss Aishwarya and she has own channel Aishwarya Kamlesh by Panchal and now we'll turn camera to.
Good morning. ତ ଏବେ ହେଇଯାଇଛି ସକାଳ 7ଟା। ତ ଆମେ ଏବେ ଜଷ୍ଟ କଟରାରେ ପହଞ୍ଚିବୁ। ତ ଏବେ ଜଷ୍ଟ ଉଠିକି ଏମିତି ମର୍ଣ୍ଣିଂର ଭ୍ୟୁ ଦେଖୁଛୁ। ତ ଭ୍ୟୁ ଆଡ଼େ ଟିକେ ସାଇଡ୍ କର। ଭ୍ୟୁ ବହୁତ ସୁପର ନ୍ୟାଚୁରାଲ ଲାଗୁଛି, ବହୁତ ହିଁ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆଉ ଟିକେ ପରେ, ମେ ବି 1 ଆୱାର ପରେ ଆମେ ପହଞ୍ଚିଯିବୁ କଟରାରେ। ତ କଟରା ପରେ ଆମେ ଅପଡେଟ୍ ଦେବୁ। ଇଏ ହେଉଛନ୍ତି ମୋ ସାଙ୍ଗ, ଇଏ କ'ଣ କହିବ?
हाय गाइस, तो सामने काम से कवन व्यू एकदम वाले से एकदम है ना। तो सामने हम जा रहे कटरा से, तो रामन जी का जान जी के। सामने काम से कवन व्यू एकदम वाले से एकदम है ना। तो सामने हम जा रहे कटरा से, तो रामन जी का जान जी के।
सर सोच रहे हैं क्या चल रहा है ये? चलो, दो दो वीडियो वाले एक साथ।
सेम व्यू को दो दो लोग कैप्चर कर रहे हैं।
दोनों की दोनों अलग अलग व्लॉग्स बनाएंगे, इनकी अलग उनकी अलग। व्यूअर्स जो है परेशान रहेगा, कौन सी देखो, दोनों सेम।
ପାଖକୁ ଆସ। ତ ଏବେ ଆମେ ପହଞ୍ଚିଗଲୁ କାଟରା ଷ୍ଟେସନରେ। ଏବେ ବହୁତ ସାରା ଲାଇନ୍ ଲାଗିଛି। ଆମେ ଲାଇନ୍ରେ ଛିଡ଼ା, ମାନେ ଛିଡ଼ା ହେଇନୁ, ଛିଡ଼ା ହେବାକୁ ଯାଉଛୁ, ବଟ୍ ବହୁତ ସାରା ଲାଇନ୍ ଲାଗିଛି। ତ ଆମେ ୟା ପରେ ଲାଇନ୍ରେ ଛିଡ଼ା ହେଇକି ଯିବୁ। ଆଉ ମୁଁ ଏବେ ପହଞ୍ଚିଯାଇଛି ଗୋଟେ କଟରାର ଗୋଟେ ସିମ୍ପଲ୍ ସା ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ବହୁତ ହିଁ ଭଲ ବ୍ରେକଫାଷ୍ଟ ଦେଉଛି। ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି, ଗୋବି ପରାଠା ଆଉ ତରକାରୀ। ତ ଠିକ୍ ଅଛି, ମୁଁ ୟା ପରେ ହୋଟେଲ ବୁକ୍ କରିବି। ହୋଟେଲ ବୁକ୍ କରିକି ତାପରେ ଚଢ଼ିବା ପାଇଁ, ମାନେ ବୈଷ୍ଣୋଦେବୀ ଟେମ୍ପଲ୍ ଯିବା ପାଇଁ। ଏଇଟା ହେଉଛି ଗୋବି ପରାଠା, ଦେନ୍ ସେମାନେ ସବଜି କମ୍ପ୍ଲିମେଣ୍ଟାରୀ ଆଣ୍ଡ ଦହି। ତ ବହୁତ ଟେଷ୍ଟି ଅଛି। ତ ମୁଁ ଏବେ ମୋ ବ୍ରେକଫାଷ୍ଟ ସାରିକି ଦେନ୍ ଚଢ଼ିବା ପାଇଁ ରେଡ଼ି। ଆଉ ହ୍ୟାଲୋ ଗାଇଜ୍, ତ ମୁଁ ଏବେ ହୋଟେଲରେ ପହଞ୍ଚିଯାଇଛି। ତ ଫାଇନାଲି ଆମେ ଏଇଠୁ ରେଡ଼ି ହେଇକି ଯିବୁ ଡାଇରେକ୍ଟ ମନ୍ଦିର ପାଇଁ। ତ ଏବେ ଗୋଟେ ଆମେ ବୋଧେ 1 ଆୱାର ନେବୁ ଫ୍ରେଶ୍ ହେବା ପାଇଁ, ତାପରେ ରେଡ଼ି ହେଇକି ଆମେ ପଳେଇବୁ। ତ ଠିକ୍ ଅଛି, ଷ୍ଟେ ଟ୍ୟୁନ୍ ଗାଇଜ୍। ଆମେ ପହଞ୍ଚିକି ମୁଁ ବାଟ ସାରା ଭିଡ଼ିଓ ସୁଟିଂ କରିବି। So bye bye. Hey guys, ତ ଆମେ ଏବେ ପହଞ୍ଚିଯାଇଛୁ ଜଷ୍ଟ ମନ୍ଦିରର ରାସ୍ତା ସାରା। ଏବେ ଚାଲିବୁ ଲାଇକ୍ 11 କିଲୋମିଟର ଦୂରରେ ଅଛନ୍ତି। ତ ଏବେ ରୋଡ଼ରେ ଏମିତି ଲମ୍ବା ରାସ୍ତା ଅଛି, ତ ଆମେ ଏଠି ଏବେ ଚାଲି ଚାଲି ଯିବୁ। ହ୍ୟାଲୋ ଗାଇସ୍, ତ ମୁଁ ଆସିକି ଏବେ କୋଉଠି ପହଞ୍ଚି ଯାଇଛି ଦେଖନ୍ତୁ। ଏଇଠି ବାଣଗଙ୍ଗାରେ ଆସିକି ମୁଁ ପହଞ୍ଚି ଯାଇଛି। ତ ୟାର ଭ୍ୟୁ ଦେଖନ୍ତୁ ଏଇଠି।
ତ ଏଇଠି ଯିଏ ବି ପାରିବ ଏଇଠି ଗାଧେଇକି ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ଏଇଟା ଜଷ୍ଟ ଏଇଠି ଅଛି, ଆଉ ଭିତରେ ବି ବହୁତ ଅଛି। ତ ଏଇଠି ସମସ୍ତେ ମସ୍ତରେ ପୁରା ଗାଧଉଛନ୍ତି। ତ ନେକ୍ସଟ ମୁଁ ଯୋଉଠିକି ବି ଏବେ ଯିବି, ତାପରେ ଅପଡେଟ୍ ମୁଁ ଦଉଥିବି। इधर बोलो।
क्या वीडियो बना रहे हो? बन गया?
ହାଇ ଗାଇଜ୍, ତ ମୁଁ ଏବେ ଚାଲୁଛି ପାହାଡ଼ ଉପରେ। ତ ବହୁତ ଏବେ 2 କିଲୋମିଟର୍ସ ହିଁ ହେଇଛି। ତ ଆମେ ଥକି ତ ଗଲୁଣୁ, ଫିର୍ ବି ଆମେ ଚାଲୁଛୁ।
ଜୟ ମାତା ଦି।
ଜୟ ମାତା ଦି।
ठीक है।
जोर से बोलो।
जय माता दी।
पहाड़ा वाली।
जय माता दी।
जोता वाली। ଜୟ ମାତା ଦି। ହାଇ ସାଙ୍ଗମାନେ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚରଣ ପାଦୁକା ମନ୍ଦିରରେ। ତ ଏଇଠୁ ଆମେ ଯାଇକି ଏବେ ଦର୍ଶନ କରିବୁ। ୟାର ଆଉ 4 କିଲୋମିଟର ପରେ ଆମେ ପହଞ୍ଚିଯିବୁ ଅର୍ଦ୍ଧକୁମାରୀ ପାଖରେ। ତ ମୁଁ ଆପଣମାନଙ୍କୁ ଦେଖାବି ଅର୍ଦ୍ଧକୁମାରୀ ପାଖରେ। ତ ଏଇଠି ମୁଁ ଏବେ ଦର୍ଶନ କରିବି, ତାପରେ ମୁଁ ଆଉଥରେ ମାଡ଼ି ଚାଲିବି ପୁରା ଅର୍ଦ୍ଧକୁମାରୀକୁ। ତ ସେତିକି ଯାଏଁ ବାଏ। ହାଇ ଗାଇଜ୍, ବହୁତ ସୁନ୍ଦର ସନସେଟ୍ ଚାଲିଛି ଏଇଠି। ତ ଆମେ ଏଇଠି ଛିଡ଼ା ହେଇକି ଏଇଠି ଦେଖୁଛୁ। ଦେଖୁଥିବେ ଆମେ ମାନେ କେତେ ଥକି ସାରିଲୁଣୁ, ବହୁତ ଥକି ସାରିଲୁଣୁ। ତ ଆଉ ଲାଗିବ ମେ ବି ହାଫ୍ ଆନ୍ ଆୱାର ପହଞ୍ଚିବା ପାଇଁ ଅର୍ଦ୍ଧକୁମାରୀରେ। ତ ତାପରେ ଆମେ ସେଇ ଲଞ୍ଚ ବି ଆମେ କରିସାରିଥିଲୁ। ତ ରୋଡ଼ ସାଇଡ଼୍ରେ ବହୁତ ସାରା ହିଁ ଫ୍ରୁଟ୍ ବଗେରା ସବୁ ମିଳୁଛି ଆଉ ବହୁତ ସାରା ଜୁସ୍ ମିଳୁଛି। ତ ଆପଣମାନେ ସେଇଠୁ ସବୁର ଆନନ୍ଦ ନେଇପାରିବେ। ତ ଆମେ ନେଇ ନେଇ ଆସୁଛୁ, ତ କିଛିର ଅସୁବିଧା ବି ହେଉନି, ତ ଠିକ୍ଠାକ୍ ଚାଲିଛି। ତ ଏବେ ବାସ୍ ସନସେଟ୍ ହେଉଥିଲା, ତ ଆମେ ଏଇଠି ଟିକେ ଛିଡ଼ା ହେଇକି ବହୁତ ହି ଆରାମ ଆରାମସେ ଆମେ ଯାଉଛୁ। ତ ସେମିତି କିଛି ଆମର ରସ୍ ବି ନାହିଁ, ଏମିତି ଚାଲିଛୁ। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ। Hey guys, ତ ଟାଇମ୍ ଆମର ଷ୍ଟିଲ୍ 8 ଘଣ୍ଟା ହେଇଗଲାଣି, ଆମେ ଆହୁରି ଚାଲୁଛୁ। ତ ଆହୁରି ବୋଧେ ଘଣ୍ଟାଟେ ଲାଗିବ ପହଞ୍ଚିବା ପାଇଁ, ମାତାଙ୍କ ଦର୍ଶନ ହେବା ପାଇଁ। ବଟ୍ ଆମେ finally our waiting is over. ଆମେ ବି ପହଞ୍ଚିଗଲୁ ମନ୍ଦିର ପାଖରେ। ଜଷ୍ଟ ଏମିତି ଏବେ ଓହ୍ଲେଇବୁ। ତ ଫାଇନାଲି ଆଫ୍ଟର 10 ଆୱାର୍ସ ଆମେ ପହଞ୍ଚିଗଲୁ ଫାଇନାଲି। ତ ଏବେ ଯାଉଛୁ ଆମେ ମାତାରାଣୀର ଦର୍ଶନ ପାଇଁ। ତ ତାପରେ ଆମେ ଯିବୁ ଭୈରବ ଘାଟି। ତ ଏବେ ବୋଧେ ଏଇଠି ରହିବୁ, ଦେନ୍ ସନ୍ଧ୍ୟା ମର୍ଣ୍ଣିଂ ବାଲା ଆରତି ଦେଖିକି ତାପରେ ଯିବୁ ଭୈରବ ଘାଟି। ତ ଠିକ୍ ଅଛି ଗାଇଜ୍, ତ ଏବେ ଆମେ ପହଞ୍ଚିଲୁ, ତ ଦର୍ଶନ କରିବା ପାଇଁ ଯାଉଛୁ। ତ ବାଏ ବାଇ।